ବୁଝି ହୁଏ ନାହିଁ ଜୀବନ ରାସ୍ତାରେ କାହିଁକି ଏମିତି ହୁଏ। ଛାଡ଼ି ଆସିଥିବା ଅତୀତ ବି ଜାଣିଶୁଣି କଷ୍ଟ ଦିଏ। ଶୋଇପଡ଼ିଥିବା ଅବୁଝା ଅତୀତ ପାଦ ଟାଣି ଧରିନିଏ। ସମୟର ଚକ ଗଡ଼ି ଚାଲିଛି ସୁଖ ଦୁଃଖ ଧରି ସାଥିରେ କିଏ? ବର୍ତ୍ତମାନ ସମୟରେ ମଣିଷ ପାଖରେ କିଛି ଧନ ହୋଇଗଲେ ଓ କୌଣସି ଗୋଟେ କ୍ଷମତା ପାଇଗଲେ ସେଇ ମଣିଷ ଅନ୍ୟ ମଣିଷମାନଙ୍କୁ ପୋକ ମାଛି ପରି ବ୍ୟବହାର କରେ। କିନ୍ତୁ ସେ ଜାଣିପାରେ ନାହିଁ କିଛି ଦିନ ପରେ ସେଇ ଧନ ଓ କ୍ଷମତା ନିକଟରୁ ଉଭେଇଯିବ। ସେତେବେଳେ ତା ପାଖରେ କେହି ବି ନଥିବେ। ଲୋକମାନେ ତାଙ୍କୁ ପାଖରେ ଠିଆ କରେଇ ଦେବେନି। ତେଣୁ କାହିଁକି ଏ ଗର୍ବ, କାହିଁକି ଏ ଅହଙ୍କାର? ସମସ୍ତଙ୍କୁ ସ୍ନେହ ମମତାରେ ବାନ୍ଧି ବାଟ ଚାଲ ମରିବା ପର୍ଯ୍ୟନ୍ତ ସମସ୍ତେ ତୁମ ପାଖରେ ରହିବେ। ଅଢେଇ ଦିନିଆ ଜୀବନକୁ ନେଇ ବଢେଇ ହେଉଛୁ କାହିଁକି? ଆସିଥିଲୁ ଖାଲି, ଯିବୁରେ ତୁ ଖାଲି, ମାଟି ଦେହ ଯିବ ମାଟିରେ ମିଶି। ଦୁନିଆ ଛୋଟ ନୁହେଁ ଆଜ୍ଞା। ଏଠି ଲୋକ ବଞ୍ଚିବା ଡେରିରେ ଆରମ୍ଭ କରିଥାନ୍ତି। ଆଉ ଯେତେବେଳେ ରାସ୍ତା ପାଇଁ ଯାଆନ୍ତି ସେତେବେଳେ ଫେରିବାର ସମୟ ହୋଇଯାଇଥାଏ। ଜଙ୍ଗଲରେ ପ୍ରତିଦିନ ସକାଳୁ ବାଘ ଭାବେ ଯେ ତାକୁ ଜୋରରେ ଦୌଡ଼ିବାର ଅଛି, ନହେଲେ ସେ ଭୋକିଲା ମରିଯିବ। ଏବଂ ହରିଣ ମଧ୍ୟ ଭାବେ ଯେ ତାକୁ ବାଘଠାରୁ ବେଶୀ ଗତିରେ ଦୌଡ଼ିବାର ଅଛି, ନହେଲେ ମୁଁ ମରିଯିବି। ଆପଣ ବାଘ ହୁଅନ୍ତୁ ବା ହରିଣ, ସେଥିରେ କିଛି ଫରକ ପଡ଼ିବନି। ଯଦି ଆପଣଙ୍କୁ ସୁନ୍ଦର ଜୀବନଯାପନ କରିବାର ଅଛି, ତାହେଲେ ପ୍ରତିଦିନ ଦୌଡ଼ିବାକୁ ପଡ଼ିବ। କାରଣ ସଂଘର୍ଷ ବିନା କିଛି ମିଳିଛି ନା କିଛି ମିଳିବ। ଜୀବନରେ ଏମିତି କିଛି କାମ କରନା ଯାହା ତୁମ ମା ବାପାଙ୍କୁ କହିପାରିବନି। ଆଉ କିଛି ସମସ୍ୟାକୁ ତ କେବେ ବି ଲୁଚେଇବନି। କାହିଁକି ନା ଥରେ ପରୀକ୍ଷା କରିନିଅ ଯେ ତୁମେ ଅସୁବିଧା ବେଳେ ତୁମର ସବୁ ନିଜ ଲୋକ ନିଜ ସ୍ୱାର୍ଥରେ ଧାଇଁ ପଳେଇଯିବେ। କେବଳ ବାପା ମା ନାମକ ଦୁଇ ବ୍ୟକ୍ତି ଚରିତ୍ର କେବେ ତୁମଠୁ ଦୂରେଇ ଯିବେନି, ବରଂ ସମାଧାନର ପନ୍ଥା ନ ପାଇବା ପର୍ଯ୍ୟନ୍ତ ତୁମ ସମସ୍ୟାର ପିଛା ହିଁ ଛାଡ଼ିବେନି। ଜଣେ ସକାରାତ୍ମକ ମଣିଷକୁ କେଉଁ ବିଷ ବି ମାରିପାରିବ ନାହିଁ। ଜଣେ ନକାରାତ୍ମକ ମଣିଷକୁ କେଉଁ ଔଷଧ ବି ଠିକ୍ କରିପାରିବ ନାହିଁ। ଯାହା ସ୍ୱୟଂ ଭଗବାନ ଦେଇଥାନ୍ତି ତାକୁ ଛଡ଼େଇ ନେବା ଶକ୍ତି କାହାରି ପାଖରେ ନାହିଁ। ଆଉ ଯାହା ସେ ଛଡ଼େଇ ନେବା ପାଇଁ ଚାହାନ୍ତି ତାକୁ କେହି ରଖିପାରନ୍ତି ନାହିଁ। ସ୍ତ୍ରୀ ରାଗୁଥିବା ମଣିଷ ରାଗ ସମୟରେ ତ ବହୁତ କିଛି କହିଦିଏ, କିନ୍ତୁ ରାଗ ଶାନ୍ତ ହେଲେ ସେ ହିଁ ସବୁଠାରୁ ଅଧିକ କଷ୍ଟ ପାଏ। ବୁଝେଇବାର ଗୋଟେ ସୀମା ଥାଏ, ଆଉ ସହିବାର ବି ଗୋଟେ ସୀମା ଥାଏ। ଯେତେବେଳେ ଏହି ଦୁଇଟି ସୀମା ପାର ହୋଇଯିବ, ସବୁ ସମ୍ପର୍କ ସେଇଠାରୁ ହିଁ ସରିଯାଏ। ଥରେ ହୋଇଥିବା ଦୋଷକୁ ଆଉ ଥରେ କର ନାହିଁ। ନିଜକୁ ଅନ୍ୟ ସହ ତୁଳନା କର ନାହିଁ। ବର୍ତ୍ତମାନ ସମୟକୁ ଶ୍ରେଷ୍ଠ କରିବାର ଚେଷ୍ଟା କର। ଯେଉଁ ପରିସ୍ଥିତିକୁ ତୁମେ ବଦଳାଇ ପାରିବ ନାହିଁ, ଈଶ୍ୱରଙ୍କ ଉପରେ ଛାଡ଼ିଦିଅ। ପ୍ରତିଶୋଧ ନିଅ ନାହିଁ, ନିଜକୁ ବଦଳାଅ। ଯେତିକି ପାରିବ ଅନ୍ୟର ସହଯୋଗ କର। ଈର୍ଷା କର ନାହିଁ, ଈଶ୍ୱରଙ୍କୁ ଚିନ୍ତନ କର। ଅହଙ୍କାରକୁ ତ୍ୟାଗ କର, ନମ୍ରତାକୁ ଧାରଣ କର। ନିଜ ଚିନ୍ତାକୁ ଈଶ୍ୱରଙ୍କ ପାଖରେ ସମର୍ପଣ କର। ଜୀବନରେ ଗୋଟିଏ କଥା ସବୁବେଳେ ମନେ ରଖିବ, ସମୟ ବଦଳିବାକୁ ସମୟ ଲାଗିଥାଏ, କିନ୍ତୁ ମଣିଷ ବଦଳିବାକୁ ସମୟ ଲାଗେ ନାହିଁ। ଲୋକେ ତ ଚାହିଁବେ ତୁମେ ଭଲରେ ରୁହ, କିନ୍ତୁ କେବେ ଚାହିଁବେ ନାହିଁ ତୁମେ ତାଙ୍କଠାରୁ ଭଲରେ ରୁହ।